4 ଲକ୍ଷ 84 ଜାତି ଜୀବ ଜଳସ୍ଥଳ ନବବାସୀ। ଶ୍ରୀ ରାମମୟ ସବ ଜଗ ଜାନି କରଉ ପ୍ରଣାମ ଜରି ଯୁଗ ପାନି। ଦେବ ଦନୁଜ ନର ନାଗ ଖଗ ପ୍ରେତ ପିତର ଗନ୍ଧର୍ବ ବନ୍ଦଉ କିନ୍ନର ରଜନୀ କର କୃପା କର ଅବସର୍ବ, କୃପା କର ଅବସର୍ବ।
ହରି ହେ ଶ୍ରୀ ହରି।
ସେଇ ଜଗତର ନାଥ ଜଗନ୍ନାଥ ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କର ପାଦ ପଦ୍ମରେ କୋଟି କୋଟି ବିନମ୍ର ପ୍ରାର୍ଥନା କରି ଆମର ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ ଅଗଣିତ କୋଟି କୋଟି ଶ୍ରୋତା ବନ୍ଧୁ ଆମର ଉପସ୍ଥିତ ଅଛନ୍ତି। ଅଗଣିତ ଶ୍ରୋତା ବନ୍ଧୁ ଆକୁ ଉପଭୋଗ କରୁଛନ୍ତି। ଏହି ଭାରତ ଲୀଳା ମାଧ୍ୟମରେ ଆପଣମାନଙ୍କ ପାଖରେ ଆମେ ନୂତନ ନୂତନ ବିଷୟବସ୍ତୁ ପରିବେଷଣ କରୁଛୁ। ଆଜିର ଅତି ଆକର୍ଷିତ ବିଷୟବସ୍ତୁ ହେଲା ଆଜ୍ଞା, ଆପଣମାନେ ଦେଖିବେ ଏହି ଭାରତ ଲୀଳା ମାଧ୍ୟମରେ ବେଲବୃକ୍ଷ ସଂସାରରେ କେମିତି ସୃଷ୍ଟି ହେଲା। ଯେଉଁ ବେଲବୃକ୍ଷ ବେଲପତ୍ର ଦ୍ୱାରା ଭଗବାନ ଶିବଙ୍କୁ ଆମେ ପୂଜା କରୁଛେ, ସେ ବେଲବୃକ୍ଷଟି କେମିତି କେଉଁଠାରୁ ସୃଷ୍ଟି ହେଲା, କେମିତି ବେଲପତ୍ର ଗଲା ଭଗବାନ ଶିବଙ୍କର ପାଦ ପଦ୍ମରେ ପୂଜିତ ହେଲା, ସେ ବିଷୟବସ୍ତୁ ଉପରେ ବି ଆଲୋଚନା କରିବା। ତା ପୂର୍ବରୁ ସେଇ ଭଗବାନଙ୍କ ଶରଣାପନ୍ନ ଉପରେ ଆମର ଦୁଇଟି ଝିଅ ଅଛନ୍ତି, ତାଙ୍କର କଣ୍ଠରେ ଗୋଟେ ଭଜନ ଶୁଣି ତାପରେ ଆମର ବିଷୟବସ୍ତୁ ଆରମ୍ଭ କରିବା।
କଳସୀରେ ଗଙ୍ଗା ଜଳ, ଥାଳିରେ ମୋର 108 ବେଲ ପତର।
ଶ୍ରୀଦେବ ଦେବ ମହାଦେବ ସମସ୍ତଙ୍କର ମଙ୍ଗଳ କାମନା କରନ୍ତୁ। ଆଚ୍ଛା ଝିଅ, ଏମା ଏଇ ତୁମେ କହିଥିଲ ଆମର ବିଷୟବସ୍ତୁ ରହିଥିଲା ମା, ସୁଭଦ୍ରା ପରିଚୟରେ ରହିଥିଲା ବିଷୟବସ୍ତୁ।
ହଁ ହଁ, ଆଚ୍ଛା,
ତମେ କହିଥିଲ ନିଜେ ସୁଭଦ୍ରା ଆସିଛ ବୋଲି, ହେଲେ ତମେ ପ୍ରକୃତରେ ସୁଭଦ୍ରା ଆସିଛ।
ହଁ ଦୂତ, ହଁ କୁହ ଦୂତ।
ଏ ବିଷୟ ଯାଇ ମୁଁ ବୀରବରଙ୍କୁ କହିବି ମା। ଆଜ୍ଞା, ବାରିଜ ଭଣଜା, ଏ ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ, ବାରିଜ ଭଣଜା।
ରକ୍ଷକ
ଆହା, ମହାପ୍ରଭୁ, ବାରିଜ ଅଜ ଭଣଜା ଭଗ୍ନୀ ଆଜ ଆସିଛି ହେ।
ଦୂତ। ଆଚ୍ଛା
ଆଚ୍ଛା, ବାରି ବୋଲନ୍ତେ ଜଳ, ଜଳର ଜାତ ହେଲା ପଙ୍କ, ପଙ୍କର ଜାତ ହେଲା ପଦ୍ମ, ପଦ୍ମର ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଉଛନ୍ତି କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଉଛନ୍ତି ସୁଭଦ୍ରା।
ଆଚ୍ଛା, ହଁ ହଁ, ଆଚ୍ଛା, ହଁ,
ଆଜ୍ଞା, ଇଏ ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଆସିଛନ୍ତି, ଆଉ କ'ଣ କହୁଛନ୍ତି ବୁଝିଲ ନା?
କ'ଣ ବୋଲି
ଦର୍ଶନ କରିବା ପାଇଁ ଆପଣଙ୍କ ନିକଟକୁ ଆସିଛନ୍ତି। ଆଙ୍କୁ ଦର୍ଶନ ଦେଇ ଆଙ୍କ ମନକୁ ଟିକେ ସନ୍ତୁଷ୍ଟ କରନ୍ତୁ ମହାପ୍ରଭୁ।
ଦୂତ?
ଆଜ୍ଞା,
ଏ ମଧ୍ୟରାତ୍ର ସମୟରେ ସଖା ଭଗ୍ନୀ କି ସୁଭଦ୍ରା ନାଟକ ମନ୍ଦିରକୁ ଦର୍ଶନ କରିବାକୁ ଆସିଛନ୍ତି।
ସଖା ଭଗ୍ନୀ ସୁଭଦ୍ରା। ଆଚ୍ଛା, ହଁ ଆଜ୍ଞା, ଏ ରାତ୍ରର୍ଥ ସମୟରେ ଆମର ଅର୍ଜୁନଙ୍କ ନିକଟକୁ ତୁମେ କାହିଁକି ଆସିଛ ଝିଅ?
ପ୍ରତିହାର, ତେବେ କହୁଛି ଶୁଣ।
ମଣିମା କହିବ କାହିଁ କହିଲ?
ଶୁଣ ରେ ବେତ୍ର କର, ଶ୍ରୀହରି
ଆହା
ଶ୍ରୀହରି ପଠାଇ ଖବର ବେତ୍ର ହସ୍ତରେ ତାହା କହୁଛି ଶ୍ରବଣ କର ବେତ୍ର ହସ୍ତରେ।
ପଠାଇ ଛନ୍ତି
ଅନନ୍ତ ଅନ୍ତ ଧାରଣ ତାହାଙ୍କର ଯେଉଁ ଅଟଇ ପ୍ରାଣ ବେତ୍ର ହସ୍ତରେ ପୁଣି ତାକୁ ଯେ କରେ ଭକ୍ଷଣ ବେତ୍ର ହସ୍ତରେ। ତାର ଧ୍ୱଜା କର ଆୟୁଧର ଆଦ୍ୟ ଅକ୍ଷରୁ ହର ହେ ଦୂତ ବର। କ୍ରାନ୍ତ ତିନି ବର୍ଣ୍ଣ ଦାନ କର ହେ ଦୂତ ବର। ଅର୍ଘ୍ୟ ବନ୍ଦାପନା ଦିନ ଛବି ଚାହିଁ ଦ୍ରବି ରାମା ରତନ ହେ ଦୂତ ବର। ଶିବ ରାମଙ୍କ ଦଇନି ଘେନ ହେ ଦୂତ ବର।
ପ୍ରତିହାର, ଜଗତ ପରଣ ଯେ କରେ ଭକ୍ଷଣ,
ମଣିମା, ଜଗତ ପରାଣ ଯେ କରେ ଭକ୍ଷଣ, ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲିଖନ, ଆଦି ଅକ୍ଷରକୁ ଲୋପ କରିଦେଲେ।
ତାକୁ ଯେ କରେ ଭକ୍ଷଣ, ତାର ଧ୍ୱଜା କରେ ଯାହା ଶୋଭା ପାଏ, ଚାରୋଟି ଅକ୍ଷର ଲେଖନ, ଆଦ୍ୟ ଅକ୍ଷରକୁ ଲୋପ କରିଦେଲେ ପ୍ରାନ୍ତ ତିନି ଅକ୍ଷର ପ୍ରାର୍ଥନା।
ଆଚ୍ଛା ଜେମାମଣି, ଲକ୍ଷ ଲକ୍ଷ ଜନତା ଆମର ଉପଭୋଗ କରୁଛନ୍ତି ଏଇ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ।
ହଁ ହଁ,
ଆକୁ ଟିକେ ଅର୍ଥ ମାଧ୍ୟମରେ କହିବାକୁ ହବ।
ହଁ ଦୂତ।
ଜଗତ ପରଣ କାହାକୁ କହନ୍ତି?
ପବନ।
ପବନକୁ କିଏ ଭକ୍ଷଣ କରେ?
ସର୍ପ।
ସର୍ପକୁ କିଏ ଭକ୍ଷଣ କରେ?
ଗରୁଡ଼।
ଗରୁଡ଼ର ଧ୍ୱଜ କିଏ ମା?
ବିଷ୍ଣୁ।
ବିଷ୍ଣୁଙ୍କ ହସ୍ତରେ କ'ଣ ଶୋଭା ପାଏ?
ସୁଦର୍ଶନ।
ବିଷ୍ଣୁଙ୍କ ହସ୍ତରେ କ'ଣ ଶୋଭା ପାଏ?
ସୁଦର୍ଶନ।
ସୁଦର୍ଶନ। ସୁଦର୍ଶନ କେତେ ଅକ୍ଷର?
ଚାରି ଗୋଟି।
ତାହେଲେ ସୁଦର୍ଶନ ସୁଟିକୁ କାଟିଦେଲେ ତମେ କ'ଣ ଧରି ଆସିଛ ମା?
ଦର୍ଶନ।
ତାହେଲେ ତମେ ଦର୍ଶନ କରିବାକୁ ଆସିଛ।
ପ୍ରତିହାର।
ହଁ ହଁ,
ମୁଁ ଦର୍ଶନ କରିବାକୁ ଆସିଛି, ଦର୍ଶନ କରିକି ପଳେଇବି।
ତାହେଲେ ମୁଁ ବୀରବରଙ୍କୁ କହିବି।
କୁହ ଦୂତ।
ଆସ ମା। ମହାପ୍ରଭୁ କିଏ ଆସିଛନ୍ତି ଅଧରାତ୍ର ସମୟରେ ବୁଝିଲ?
ଦୂତ, କିଏ ସେ?
ପ୍ରଥମରେ ସତ୍ୟଭାମା ଆସିଥିଲେ।
ଆଚ୍ଛା,
ସତ୍ୟଭାମା ଏବେ କହିଲେ ମୋ ସଙ୍ଗତରେ ମୋ ନଣନ୍ଦକୁ ଧରି ଆସିଛି।
କଣ ବୋଲି?
ସେ ନଣନ୍ଦ ହେଉଛନ୍ତି ସୁଭଦ୍ରା ଆଜ୍ଞା।
ଆଚ୍ଛା, କଣ ବୋଲି କହିଲେ?
ସେ କ'ଣ କହୁଛନ୍ତି ବୁଝିଲ? ସେ ଆସିଛନ୍ତି କିଏ ନା ବାରିଜ ଭଣଜା ଭଗ୍ନୀ ଆଜ ଆସିଛି ହେ ବାରିଜ ଭଣଜା। ମହାପ୍ରଭୁ ବାରି ବୋଲନ୍ତେ ଜଳ, ଜଳର ଜାତ ହେଲା ପଙ୍କ, ପଙ୍କର ଜାତ ହେଲା ପଦ୍ମ, ପଦ୍ମର ଜାତ ହେଲେ ରାଧା, ରାଧାଙ୍କର ଭଣଜା ହେଉଛନ୍ତି କୃଷ୍ଣ, କୃଷ୍ଣଙ୍କର ଭଗ୍ନୀ ହେଲେ ସୁଭଦ୍ରା।
ଦୂତ, ଜଳ, ଆଚ୍ଛା, ହଁ, ଆଚ୍ଛା ଆଚ୍ଛା।
ନିଜେ ସୁଭଦ୍ରା ଆପଣଙ୍କ ନିକଟକୁ ଦର୍ଶନ କରିବା ପାଇଁ ଆସିଛନ୍ତି ମହାପ୍ରଭୁ ଆଜ୍ଞା।
ଦୂତ, ଏ ମଧ୍ୟରାତ୍ର ସମୟରେ ସଖା ଭଗ୍ନୀ କି ସୁଭଦ୍ରା ନାଟପା ମନ୍ଦିରକୁ ଦର୍ଶନ ପାଇଁ ଆସିଛନ୍ତି।
ସମୟରେ ସଖା ଭଗ୍ନୀ ସୁଭଦ୍ରା ନାଟପା ମନ୍ଦିରକୁ ଆଜ୍ଞା।
ଦୂତ, ଘେ ନମୋ ଭାରତୀ ଆଗୋ ମହାସତୀ କାଲି ରୈବତ ପର୍ବତେ।
ହଁ, ଆହା
ଘେ ନମୋ ଭାରତୀ ଆଗୋ ମହାସତୀ କାଲି ରୈବତ ପର୍ବତେ।
ଏ ଆହା
ରୈବତ ପର୍ବତେ ସଖୀଙ୍କ ସହିତ ବନ୍ଦାଇଛ ମତେ, ଆଉ କି ଦେଖିବ ନେତ୍ରେ ଆଗୋ ସୁଭଦ୍ରେ, ଆଉ କି ଦେଖିବ ନେତ୍ରେ ରାଜ ଜେମା କାଲି ରୈବତ ପର୍ବତେ। ଦୂତ, ଯଦ୍ୟପି ସୁଭଦ୍ରା ଦର୍ଶନ କରି ଆସିଛନ୍ତି, ତାଙ୍କର ହୁଏତ ମନେ ନଥିବ, ଖାଲି ଏତିକି କହିବ, କାଲି ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା ସମୟରେ ସପ୍ତପାଟ ବଂଶୀଙ୍କ ମେଳରେ କୃଷ୍ଣ ଏବଂ ଜ୍ୟେଷ୍ଠ ଭ୍ରାତା ବଳରାମଙ୍କ ଉପସ୍ଥିତରେ ସୁଭଦ୍ରା ମୋତେ ଦର୍ଶନ କରିଛନ୍ତି।
ଆଜ୍ଞା ଆସିଛନ୍ତି। ହଁ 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 ଆଚ୍ଛା ସମୟରେ ଆହା ଉପସ୍ଥିତରେ ଓହୋ, କାଲି ଆପଣଙ୍କୁ ଦର୍ଶନ କରିଛନ୍ତି
କାଲି ଯଦି ରୈବତ ପର୍ବତରେ ଦର୍ଶନ କଲେ, ଆଜି ପୁଣି ନାଟପା ମନ୍ଦିରକୁ ଏ ମଧ୍ୟରାତ୍ର ସମୟରେ ଶୋଇବା ସମୟରେ କାହିଁକି ଆସିଲେ?
କରିଥିଲେ। ଏତେ କ'ଣ ମନ ରହୁଛି କି ଆଜିକାଲି ମାଇ ପିଲା ଗୁଡ଼ାକର? ତାଙ୍କେ ତ ସକାଳେ କ'ଣ ଖାଇଥିବେ ଏଇଟାକୁ ଦେଖିକିରି ତାଙ୍କର ମନେ ପଡ଼ୁନି, ଆଉ ତମେ କହିବ କାଲି ଦେଖିଥିଲେ ସକାଳର କଥା ମନେ ପଡ଼ୁନି, କାଲିର କଥା କେଣେ ମନେ ପଡ଼ିବ ହେ?
ଦୂତ,
ଆଜିକାଲି ମାଇ ପିଲାମାନଙ୍କର କଥା ଗୋଟେ ଘଣ୍ଟାଟେ ପରେ କ'ଣ ହେଇଛି ତାଙ୍କର ମନେ ନାହିଁ। କାହିଁକି ଜାଣିଛ ନା? ଏଇଟାକୁ ଦେଖିକିରି ତାଙ୍କେ ତ ବଇଥିବେ, ଘଣ୍ଟାଟେ ପରେ କ'ଣ ହେଇଛି ତାଙ୍କେ କ'ଣ ଜାଣିବେ?
ନା ନା,
ହେଲେ ମୁଁ ଯାଇକିରି ଭଲକିରି ବୁଝି ଦେଉଛି।
ତୁମେ ଟିକେ ମନେ ପକେଇ ଦିଅ।
ଠିକ୍ ଅଛି, ଆପଣ ବସନ୍ତୁ ଆଜ୍ଞା, ବସନ୍ତୁ।
ଆଚ୍ଛା ଆଚ୍ଛା।
ମଣିମା, ତମେ କହିଲ କାଲି ଅର୍ଜୁନଙ୍କ ନିକଟକୁ ଯାଇଥିଲ, ବୀରବର କହୁଛନ୍ତି ଅର୍ଜୁନଙ୍କ ନିକଟକୁ ଯାଇ ତମେ ଅର୍ଜୁନଙ୍କୁ ଦର୍ଶନ କରିଛ।
ଦୂତ। ହଁ। ହଁ, କରିଛି।
ଟିକେ ଇଆଡ଼କୁ ଆଟିମା, ମୋ ପାଖକୁ ଟିକେ ଆଇଲୁ ଇଆଡ଼େ।
ଆ
ହଁ, କାଲି ତ ଦର୍ଶନ କରିଛ, ଆଜି ଆଉ କ'ଣଟା ଦେଖିବ? କାତରେ ଛିଣ୍ଡେଇ ଦେବି ଜାଣିଛ ନା? ଲାଜ ସରମ ମଣିଷ ଛାଡ଼ିଦେଲେ ଗଲା ମା। ମାଇ ପିଲାଟେ ହେଇଛ, ଲାଜ ସରମ ଶିଖ। କାଲି ତ ରୈବତ ପର୍ବତରେ ଅର୍ଘ୍ୟ ବନ୍ଦାପନା କରିବା ସମୟରେ ଅର୍ଜୁନଙ୍କ ରୂପକାନ୍ତି ଦର୍ଶନ ଦେଖିଛ, ଦର୍ଶନ କରିଛ, ଆଜି ଆଉ କ'ଣଟା ଦେଖିବୁ ଲୋ?
ହଁ ହଁ। ପ୍ରତିହାର, ମୁଁ ଦର୍ଶନ କରିଛି ସତ, ହେଲେ କଥା ହେଇନି।
ହଁ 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 ହଁ
କଥା ବୋଧେ ହେଇକି ପଳେଇବି।
ଜେମାମଣି, ତମେ କାଲି ଦେଖିଲ କିନ୍ତୁ ହେଇନ ନା?
ହଁ, କଥା ହେଇନି। ନାହିଁ।
ସତ ନା?
ସତ।
କ'ଣ ପାଇଁ ହେଇନ?
କାହିଁକି ନା ଆମ ବଡ଼ ଭାଇ ଥିଲେ।
କାଲି ଯଦି ଦେଖିଲ ହେଲନି କ'ଣ ପାଇଁ?
ବଡ଼ ଭାଇ ଥିଲେ।
ଓ ଭାଇ କି ଡରୁଛ?
ହଁ,
ଆଚ୍ଛା, ସେ ବଡ଼ ଭାଇଟା କିଏ?
ମୋ ଭାଇ ବଳରାମ।
କୃଷ୍ଣ ଥିଲେ ହେଇଯାଇଥାନ୍ତ ନା?
ହଁ,
ହେଲା, କୃଷ୍ଣ ଥିଲେ କଥାବାର୍ତ୍ତା ହେଇପାରିଥାନ୍ତେ, ବଳରାମ ଅଛି ବୋଲି ବଳରାମର ଲଙ୍ଗଳ ମୁଣ୍ଡ ବଡ଼ ଡର, ତେଣୁକରି କଥାବାର୍ତ୍ତା ହେଇନ।
ନାହିଁ।
ହେଲେ ଏବେ ହେଇଗଲେ ପଳେଇବ ନା ମା?
ହଁ ଦୂତ, ସତ କହୁଛି।
ସତ କହୁଛ? ମହାପ୍ରଭୁ ଜେମାମଣି କହିଲେ, ମୁଁ କାଲି ରୈବତ ପର୍ବତରେ ଅର୍ଘ୍ୟବନ୍ଦାପନା କରିବା ସମୟରେ ଆପଣଙ୍କୁ ଦର୍ଶନ କରିଛି ସତ, କିନ୍ତୁ ସିଏ ଆପଣଙ୍କ ସହିତ କୌଣସି କଥାବାର୍ତ୍ତା ହେଇନାହାନ୍ତି।
ଦୂତ କ'ଣ ବୋଲି? ଆଚ୍ଛା, ଠିକ। ଦୂତ, ଏ ମଧ୍ୟରାତ୍ର ସମୟରେ ଜଣେ ନାରୀ ଆସିଛନ୍ତି କଥା ହେବା ପାଇଁ।
ହଁ, କଥାବାର୍ତ୍ତା ହେବା ପାଇଁ।
ଦୂତ, ଯଦ୍ୟପି ସୁଭଦ୍ରା କଥା ହେବାକୁ ଚାହାନ୍ତି, ସେ ତମର ସଖା ଭଗ୍ନୀ, ଯଦି ମୋ ସହିତ କଥା ହେବାକୁ ଚାହାନ୍ତି ତାହେଲେ ନା ନା ଦୂତ, ସେପରି ନୁହଁ, ଏକ ତାରା ବାଡ଼ ଦେଇଦିଅ।
ହଁ, କଥା ହେବେ, ସଖା ଭଗ୍ନୀ, ହଁ ହଁ ହଁ, କବାଟ ଫାଙ୍କ ବାଟେ ଟିକେ କଥା ହେଇକି ପଳେଇବେ। ଆଉ ଓ ସେ କବାଟ ଫାଙ୍କ ହେଲେ ଦୁଶିବନି, କବାଟ ଖୋଲିବନି, ସାତ କବାଟ କିଳିକିରି ତମେ ଭିତରେ ଥିବ, ବାହାରେ ରହିକିରି ସୁଭଦ୍ରା ଯାହା ପଦ ଦିପଦ କଥା ହେଇ ପଡ଼ିଲେ ହବ।
ନା, ଏକ ଅଦୃଶ୍ୟ ବାଡ଼। ନା, ହଁ, ବାସ୍।
ଉଲା ବସନ୍ତ
ଓ କ'ଣ
ପ୍ରକୃତି, ଏଠି ତୁ ବାଡ଼ ସଦୃଶ ଠିଆ ହବୁ, ତୁ ହେଲୁ ଗୋଟେ ବାଡ଼, ତୁ ତାର ବାଡ଼, ତୁ ବାଡ଼ ହେଇକିରି ଜଗିବୁ ମଝିରେ, ସୁଭଦ୍ରା ବାହାରେ ରହିବେ, ଦିପଦ କଥାବାର୍ତ୍ତା ହେଇକି ପଳେଇବେ।
ମୁଁ ଜଗିବି? ରହିବେ,
ହେଲା, ଏଇଟା ତ ଆଉ ବାଡ଼ ପାଡ଼ କୁଆଡ଼ୁ ଆଣିପାରିବାନି ନା ବାପା, ଏଇଟା ତୁ ମଝିରେ ରହ, ମୁଁ ସାଇଡ଼ରେ ଠିଆ ହେଇଛି।
ହଁ,
ହେଲା, କ'ଣ କଥାବାର୍ତ୍ତା ହେଉଛନ୍ତି ମୋତେ କହିବୁ ତୁ, ଠିକ୍ ଅଛି ମା?
ହୁଁ, ତାଙ୍କେ ଯାହା ଯାହା ହେବେ ସବୁ ଯାହା କହିଦେବି ତ।
ହଁ, ଯାହା କଥା ହେବେ ମୋତେ କହିବୁ। ମଣିମା କଥା ହେବ, ଭିତରେ ରହିବେ ଅର୍ଜୁନ, ବାଡ଼ ସଦୃଶ ରହିଲା ଆମର ଉଲ୍ଲା, ବାହାରେ ରହିବ ତମେ, କଥା ହେଇକି ପଳେଇବ।
ଦୂତ, ହଁ ହଁ, ହଉ।
ହେଲା, ଆମେ ଜେମାମଣିଙ୍କ ସହିତ ଆମେ ଦୁଇ ଜଣ ଠିଆ ହେଇଛୁ, ତମେ ଯାଇକିରି କଥାବାର୍ତ୍ତା ହୁଅ।
ତୋ ଭିତରକୁ ଆଉନୁ ଅର୍ଜୁନ, ତମେ ବାହାରକୁ ଆଇବନି।
କ'ଣ ହେଲା? ନାଇଁ, ତୁ କାହାକୁ ଛାଡ଼ିବୁନୁ।
ହଁ,
ଉଲା ଜଗିଥା।
ମୁଁ ଜଗିଛି।
ମଲିମାଳ ପାର୍ଥଙ୍କୁ ଦେବୀ, ମନ ତୋଷିବି, ମନ ତୋଷିବି, ମଲିମାଳ ପାର୍ଥଙ୍କୁ ଦେବୀ। ଗ୍ରୀଷ୍ମ ହୋଇଲେ ବାସ, ଗ୍ରୀଷ୍ମ ହୋଇଲେ ବାସ, ଚନ୍ଦନ ମୁଁ ଲେପିବି, ବାସ ଚନ୍ଦନ ମୁଁ ଲେପିବି, ମଲିମାଳ
ମଣିମା,
ମୁଁ କଥା ହେବାକୁ ଯାଇଥିଲି, ଅର୍ଜୁନ କିଛି କହିଲେନି ଦୂତ।
କଥା ହେବା ପାଇଁ ଯାଇଥିଲ, ଅର୍ଜୁନ କିଛି ମଧ୍ୟ କହିଲେନି।
ନାହିଁ।
ତମେ ଆସିଥିଲ କଥା ହେବା ପାଇଁ, କଥା ତମେ ହେଲ, କିନ୍ତୁ ସିଏ କିଛି କହିଲେନି।
ହଁ, କହିଲେନି।
ତୋର କପାଳ ମନ୍ଦ ହେଲାଣି ଲୋ ଝିଅ, ଏତେ ଦୂରରୁ ଆସିଲୁ, ଦିପଦ କଥା ହେଇଗଲି ତୁ ହେଇପାରିଲୁନି, ଆଉ ତୋ କପାଳ ମନ୍ଦ ନାହିଁ କି ଲୋ ମା?
ହୁଁ, ନାହିଁ ଦୂତ। ହୁଁ,
ଆଚ୍ଛା, ବାୟା ଥିଲା ପାଖରେ ଆମର ଉଲା, ଆମେ ଥିନା ସିଆଡ଼େ କହୁଛେ ବାୟା, ଏଇଠି ତାକୁ ଉଲା ବୋଲି କରାହେଇଛି ନା ମା?
ହଁ ହଁ।
ତେଣୁ ଉଲାକୁ ଟିକେ ପଚାରିବା। ହଇରେ ଉଲା, ଜେମାମଣି ଯାଇଥିଲେ ଅର୍ଜୁନଙ୍କ ନିକଟକୁ କଥାବାର୍ତ୍ତା ହେବା ପାଇଁ, ଆଚ୍ଛା କ'ଣ ହେଇପାରିଲେ ନା ନାଇଁ ରେ?
ଓ ଆଉଥିଲା ହେନ୍ତେ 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 ଯେ ମୁଁ ରହିଯାଇଛି ପରା, ଆଉ ହେ ନାହାନ୍ତି ଆଉ
ହଁ, ହେନ୍ତେ କ'ଣ ହେଲା? ନାଇଁ ରେ, କିଛି ହେଲେ ହେଇପାରିଲାନି କିରେ?
ନା।
କ'ଣ କହିଲା ଝିଅଟା?
ସିଏ ଗୋଟେ ଫୁଲମାଳ ଧରି ଆସିଥିଲା, ଗଳେଇ ବେଳୁ ମୁଁ ମୁଣ୍ଡ ଦେଖିଲେ ପଳେଇବାର।
ଓହୋ, ସିଏ ଫୁଲମାଳଟା ନେଇକିରି ଅର୍ଜୁନଙ୍କ ଗଳାରେ ଦେବା ପାଇଁ ଆସିଥିଲା କିରେ?
ହଁ,
ତୁ ଯେତେବେଳେ ବେକୁଟା ଆଣି ଦେଖିଦେଲୁ ସିଏ ପଳେଇଲା।
ଧାଇଁ ପଳେଇବାର।
ହେଲେ ମଣିମା, ହେଲେ ତାହେଲେ ତମେ କଥାବାର୍ତ୍ତା ହେଇପାରିଲନି।
ଦୂତ। ନାହିଁ ଦୂତ।
ହେଲେ କଥାବାର୍ତ୍ତା ଯଦି ହେଇପାରିଲନି, ମୁଁ ଟିକେ ବୀରବରଙ୍କୁ ପଚାରୁଛି।
କୁହ।
ମହାପ୍ରଭୁ, ଝିଅଟି କଥାବାର୍ତ୍ତା ହେଇପାରିଲେନି ଏ ଅଧରାତ୍ର ସମୟରେ ସିଏ କାହିଁକି ଆସିଛନ୍ତି?
ଦୂତ ନା। ହଁ,
କଥାବାର୍ତ୍ତା ହେବା ପାଇଁ ଆସିଥିଲେ, ତୁମ ସହିତ କଥାବାର୍ତ୍ତା ହେଇପାରିଲେନି, ତାହେଲେ ମୁଁ ଯାଇକିରି ପଚାରୁଛି।
ଆଚ୍ଛା, ନା, ଯାଅ।
ମଣିମା, ପ୍ରକୃତରେ ତମେ କୁଆଡ଼େ ଆସିଥିଲ ମୋତେ କୁହ, ଆସିବାର ଉଦ୍ଦେଶ୍ୟ କ'ଣ ମୋତେ ଖୋଲିକିରି କୁହ।
ପ୍ରତିହାର, ତେବେ କହୁଛି ଶୁଣ।
କାହିଁ କହିଲ?
ଶୁଣ ଦୂତ ବର ମନ କରି ସ୍ଥିର, ମୁହିଁ ଆସିବା କାରଣ ଅପୂର୍ବ ସୁସ୍ୱାଦୁ ଫଳେକ ଆଣିଛି, ଆପଣ କର ଗ୍ରହଣ ହେ ବୀର ଅର୍ଜୁନ, ଆପଣ କର ଗ୍ରହଣ।
ଆହା।
ପ୍ରତିହାର, ଆମ ଭାଇ ଶ୍ରୀକୃଷ୍ଣ ଦ୍ୱାରିକା ଭୁବନରୁ ଏକ ଅପୂର୍ବ ସୁସ୍ୱାଦୁ ପକ୍ୱ ଫଳ ପଠେଇଛନ୍ତି।
ମଣିମା, ତମର ଭାଇ ଶ୍ରୀକୃଷ୍ଣ ଦ୍ୱାରକା ଭୁବନରୁ ମାନେ ଫଳ ଗୋଟେ ନା ଦିଟା ପଠେଇଛନ୍ତି?
ଦିଟା।
ଦିଟା ଫଳ ପଠେଇଛନ୍ତି।
ହଁ ଦୂତ।
ଆଚ୍ଛା, ସେ ଫଳ ଦିଟା ପାଚି ଯାଇଛି ନା ମା?
ହଁ ହଁ ହଁ
ପୁରା ପାଚି ଯାଇଛି, ସଡିକିରି ଲୁତୁ ଲୁତୁ ହଉଛି ନା? ଏ ମା, ଏ ତାହେଲେ ଏତେ ସୁନ୍ଦର ଫଳ ଦୁଇଟି ଧରି ଆମ ଅର୍ଜୁନଙ୍କ ନିକଟକୁ ଆସିଛ, ତାହେଲେ ମୁଁ ବୀରବରଙ୍କୁ କହିବି।
ହଁ ହଁ ହଁ, ଆସିଛି ଦୂତ। କୁହ।
ଆଜ୍ଞା ଶୁଣ ହେ ଇନ୍ଦ୍ରଙ୍କ ବାଳ, ଭଦ୍ରା ଆଣିଛନ୍ତି ଅପୂର୍ବ ଫଳ, ହେ ତୁମ୍ଭେ ଦେଖିଲେ ହୋଇବ ଭୋଳ ବିବଛ ହେ।
ଦୂତ
ଆଜ୍ଞା, ଏ ଫଳ ଅଟେ ନବ ସାତ, ଏ ଫଳକୁ ତୁମ୍ଭେ ଦେଖିଲେ ନେତ୍ର ହେ, କଣ ହବ ଜାଣିଛ?
ଦୂତ, କଣ ହବ?
ହେଲେ କାହାକୁ କହିବୁନି ରେ ପୁଅ, କଣ ହବ ଜାଣିଛ ନା?
କଣ ହବ ଦୂତ?
ତୁମ୍ଭ ଲାଳ ଖସିଯିବ ପାର୍ଥ ବିବଛ ହେ। ଆହା ଆଜ୍ଞା, ଏ ଫଳର କେତେ ଗୁଣ ଅଛି ଜାଣିଛ?
ଦୂତ, ଆଚ୍ଛା, କଣ କଣ ଗୁଣ ଅଛି?
ଏ ଫଳର କେତେ ଗୁଣ ଅଛି ଜାଣିଛ?
କଣ ଗୁଣ ଅଛି
ଏ ଫଳର ବହୁତ ଗୁଣ, ଏ ଫଳକୁ ତୁମ୍ଭେ କଲେ ଭୋଜନ ହେ। ଆଜ୍ଞା, ଥରେ ଯଦି ଖାଇବ ଏ ଫଳ ଆହୁରି ଆହୁରି ମାଗିବ,
ଦୂତ? ଆଚ୍ଛା, ସେ କି ଫଳ ଏମିତି ବା?
ପୁଣି ମାଗୁଥିବ ପୁନଃ ପୁନଃ ବିବଛ ହେ। ଆହା,
ଦୂତମ।
ଫଳଟି ଗ୍ରହଣ କର।
ଦୂତମ।
ନୀଳାଞ୍ଚଳ ଗୀତେ କହି ଏ ଫଳକୁ ରଖ ହେ ହନୁର୍ଜୟୀ ହେ। ଆଜ୍ଞା।
ଦୂତମ।
ରଖବା।
ନା ନା।
କେଡ଼େ ସୁନ୍ଦରିଆ ଫଳଟା, କେଣେ ନାଇଁ ନାଇଁ କରୁଛ? ପରେ ଖୋଜିଲେ ପାଇବେ ନାହିଁ ବିବଛ ହେ। ମହାପ୍ରଭୁ।
ଦୂତମ।
ମନରେ କିଛି ବିଚାର ନ କରି ଫଳଟିକୁ ଗ୍ରହଣ କରନ୍ତୁ। ଅତି ସୁନ୍ଦର ପକ୍ୱ ଫଳ ଦୁଇଟି ନିଜେ ଶ୍ରୀକୃଷ୍ଣ ପଠେଇଛନ୍ତି ଆଜ୍ଞା। ଫଳ ଦୁଇଟାକୁ ଆପଣ ଗ୍ରହଣ କରନ୍ତୁ।
ଆଚ୍ଛା ଦୂତମ।
ହଁ।
ସୁଭଦ୍ରା ଯଦ୍ୟପି ଫଳ ଆଣିଛନ୍ତି।
ଆଣିଛନ୍ତି।
ଆଚ୍ଛା, ସେ ଫଳ ଦେଖିବାକୁ କିପରି?
ପଚାରିଲେ ମୁଁ କଣ ଜାଣିଛି କି?
ଯାଅ, ବୁଝି ଆସ।
ଫଳ ତ ତାଙ୍କ ପାଖରେ। ତାଙ୍କ ଫଳ ତାଙ୍କୁ ସିନା ପଚାରିଲେ କହିବ କେମିତିକା ଫଳ ବୋଲି ବୋଇଲେ, ମୁଁ କେମିତି ଜାଣିବି?
ଯାଅ ଦୂତ, ବୁଝି ଆସ ସେ ଫଳ କି ପ୍ରକାର।
ଓହୋ, କୋଉ ପ୍ରକାର ଫଳ ତାକୁ ବୁଝିବାକୁ ହବ। ଏ ମା, ଏ ତମେ କହିଲ ଫଳ ଦିଟା ଧରିକିରି ଆଇଛ ମା। ଏଇଟା କୋଉ ପ୍ରକାର ଫଳ? ଆମର ତ ଜାଣିଛ ମା, ରଜା ରାଜୁଡ଼ିଆ ଲୋକମାନେ ବେଶୀ କଥା ବୁଝିପାରନ୍ତିନି।
ନାଇଁ ନାଇଁ।
ଯେତେ ବଡ଼ ଲୋକ ହବ ଟିକେ ମୁଣ୍ଡ ତାର ବୁଦ୍ଧି ଟିକେ ଛୋଟ ପଡ଼ିଯାଏ ମା।
ଆଚ୍ଛା।
ଯେତେ ବଡ଼ ଲୋକ ହବ, ରଜା ରାଜୁଡ଼ା ମାନଙ୍କର ବୁଦ୍ଧି ନଥାଏ ମା। ସେମାନେ ମନ୍ତ୍ରୀ ବୁଦ୍ଧିରେ ପରିଚାଳିତ ନା ଝିଅ। ତେଣୁକରି କୋଉ ପ୍ରକାର ଫଳଟି ଆଣିଛ ତମେ ଟିକେ ବୀରବରଙ୍କୁ ବୁଝେଇକିରି କହିବ ମା। କାହିଁ କେମିତିକାର ଫଳ ଆଣିଛ ଟିକେ ବୀରବର ଜାଣନ୍ତୁ।
ହଇ ହେ ନାଥ, ହେ ପାର୍ଥ, ହଇ ହେ ନାଥ, ଚାଲିବା ଗଛର ଏ ଫଳ। ହଇ ହେ ନାଥ, ଚାଲିବା ଗଛର ଏ ଫଳ। ହାତ ମାରି ଦେଖ ଆଣ୍ଟ କହଳ, ହାତ ମାରି ଦେଖ ଆଣ୍ଟ କହଳ। ନାଥ, ଚାଲିବା ଗଛର ଏ ଫଳ। ହଇ ହେ ନାଥ, ଚାଲିବା ଗଛର ଏ ଫଳ।
ମଣିମା,
ଏହିପରି ଚାଲିବା ଗଛର ହଲିବା ଫଳ।
ଓହୋ, ଚାଲିବା ଗଛର ହଲିବା ଫଳ ଦୁଇଟି ତମେ ଧରି ଅର୍ଜୁନଙ୍କ ନିକଟକୁ ଆସିଛ।
ହଁ ଦୂତ।
ଆଚ୍ଛା ମଣିମା, ଆକୁ ଟିକେ ପ୍ରାଞ୍ଜଳ କରି କହିବାକୁ ହବ ମା।
ହଁ। ହଁ।
ତମେ ଯୋଉ ଫଳ ଦିଟା ଧରି ଆସିଛ, ପ୍ରକୃତ ଫଳ ଦିଟା ଧରି ଆସିଛ?
ହଁ, ହଁ।
ଆଚ୍ଛା, ଗୋଟେ କଥା ପଚାରିବି, ଖରାପ ଭାବିବନି ନା ମା?
କୁହ।
ଆଚ୍ଛା, ଫଳ ଦିଟା ତ ଧରି ଆସିଛ, ବେଗରେ ଆଣିଛ ନା ପଲିଥିନରେ ଆଣିଛ ନା ଟୋକେଇରେ ନା ଅଖାରେ, କାହିଁରେ ଧରିକି ଆଇଛ?
ହଁ। କାହିଁରେ ଉଲା?
ଶିକାରେ।
ହଇରେ ମୂର୍ଖ, ଫଳ ବେଗରେ କି ଅଖାରେ ସିନା କିଏ ଧରିକି ଆଇବ, ନହେଲେ ଟୋକେଇରେ କାହିଁ ଧରିକି ଆଇବ?
ଓ,
ବେକାରିଆ କଥା କ'ଣ କହୁଛୁ? ଆଚ୍ଛା ମଣିମା, ତମେ ଯୋଉ ଦିଟା ଫଳ ଆଣିଛ, ଫଳ ଦିଟା ଦେଖିବାକୁ ସମାନ ନା ଝିଅ?
ହଁ। ହଁ, ନାହିଁ ଦୂତ।
ହଁ।
ଗୋଟେ ସାନ ଗୋଟେ ବଡ଼।
କ'ଣ ହେଲା?
ଗୋଟେ ସାନ ଗୋଟେ ବଡ଼।
ଏ ମା, ଏ ମା, ଅଗଣିତ ଶ୍ରୋତା ବନ୍ଧୁ ମୋର, ଲକ୍ଷ ଲକ୍ଷ ଜନତା ଉପଭୋଗ କରୁଛନ୍ତି ଏ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲ ମାଧ୍ୟମରେ।
କ'ଣ?
କେତେ ଲୋକ?
ହଁ
ତମେ କହୁଛ ଦିଟା ଫଳ ଧରି ଆସିଛ, ଦିଟା ଫଳରୁ ଗୋଟେ ପୁଣି ସାନ ଦେଖିବାକୁ, ଗୋଟେ ବଡ଼ ଦେଖିବାକୁ।
ହଁ, ହଁ।
ଏ କି ଅଲାଜୁକି କଥା ଗୋ!
ନାଇଁ ତ।
ଆଜ କହୁଅଛ ନାରୀ ରାଜ, ଏ କି ଅଲାଜୁକି କଥା ଗୋ! ଆଜ କହୁଅଛ ନାରୀ ରାଜ, ଏ କି ଅଲାଜୁକି କଥା ଗୋ! ଆହା, ଆଗୋ ମା, ଗୋଟିଏ ଫଳ ବଡ଼ ଗୋ, ଆଉ ଗୋଟେ ସାନ।
ଆଚ୍ଛା।
ମତେ କ'ଣ ଲାଗୁଛି ଜାଣିଛ?
କଣ?
କଣ କଣ?
ଏ ମତେ ଶୁଣିବାକୁ ମାଡ଼େ ଲାଜ, ଏ କି ଅଲାଜୁକି କଥା ଗୋ! ଆଜ କହୁଅଛ ନାରୀ ରାଜ, ଏ କି ଅଲାଜୁକି କଥା ଗୋ! ଯେ ମାମଣି, ତମେ ଯୋଉ ଫଳ ଦୁଇଟି ଧରି ଆସିଛ, ଦିଟା ଫଳରୁ ଦେଖିବାକୁ ଗୋଟେ ଫଳ ସାନ ଦେଖାଯାଏ, ଆଉ ଗୋଟେ ଫଳ ବଡ଼ ଦେଖାଯାଏ।
ପ୍ରତିହାର। ହଁ, ହଁ, ହଁ,
ଏ ବିଷୟବସ୍ତୁରେ ଆଲୋଚନା କରିବା ପୂର୍ବରୁ ମା, ଆମର ଓଡ଼ିଶା ପ୍ରଦେଶର, ଭାରତବର୍ଷର ପୃଥିବୀ ପୃଷ୍ଠରେ ଲକ୍ଷ ଲକ୍ଷ ଜନତାକୁ ଉପଭୋଗ କରୁଛନ୍ତି।
ହଁ।
ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାରଂ ଗଗନ ସଦୃଶ୍ୟଂ ମେଘବର୍ଣ୍ଣଂ ଶୁଭଙ୍ଗಂ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ଭିः ଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବଭୟହରଂ ସର୍ବଲୋକୈକନାଥಂ।
ଶ୍ରୀ ହରି ହରି ଶ୍ରୀ ହରି।
ରାମ ଜୟ ରାମ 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 ରାମ। ଯେଉଁ ନାମ ଧଇଲେ ନ ଦଣ୍ଡେ କାଳ ଯମ, ଯେଉଁ ନାମ ଧଇଲେ ରେ ନ ଦଣ୍ଡେ କାଳ ଯମ, ସେ ଶ୍ରୀହରି ନାମଙ୍କୁ ରେ ଜପୁଥିବୁ ମନ, ଅଶେଷ ଦୁରୁତମାନ ହୋଇବ ଦହନ। ଯୋଗୀ ଜନମାନଙ୍କର ପରମ କାରଣ, ସନ୍ଥ ଜନମାନଙ୍କର ଦୁରିତ ନିବାରଣ, ଜଗତର ନାଥ ପାଦେ ପଶିଲି ଶରଣ,
ହଉ,
ରକ୍ଷା କରିବେ ଯେ ଦେବ ଦେବ ପରମ ବ୍ରହ୍ମ।
ଆଚ୍ଛା,
ଜଗତରେ ଯେତେ ମାତା ମୋହର ଅଛନ୍ତି, ନାରୀମାନଙ୍କୁ ମାତା ବୋଲି ବନ୍ଦନା କରୁଛି,
ଠିକ ଠିକ ଠିକ।
ନାରୀମାନଙ୍କୁ ମାତା ବୋଲି ବନ୍ଦନା କରୁଛି।
ହଉ।
ନାରୀଙ୍କର ଯେ ପାଦ ପଦ୍ମେ ଜାଣ, ନୀଳାଞ୍ଚଳ ମାତା ବୋଲି ନାରୀ ପାଦ ରେ ପଶଇ ଶରଣ।
ଆଚ୍ଛା,
ଜଗତରେ ଯେତେ ନାରୀ ଯେ ଅଛନ୍ତି, ମାତା ବୋଲି ନାରୀଙ୍କୁ ଯେ ମୁଁ ପ୍ରଣାମ କରୁଛି।
ହଉ ହଉ।
ମାତା ବୋଲି ବାବୁ ମୁହିଁ ନାରୀଙ୍କୁ ବନ୍ଦୁଛି। ଉଲାରେ ନାରୀମାନଙ୍କୁ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମ ପୁରୁଷକୁ ଆମେ କାହିଁକି ପ୍ରଥମରେ ବନ୍ଦନା କଲେ ଜାଣିଛୁ ବାପ?
ଓ ଆଚ୍ଛା, କାହିଁକି?
ନା, ଏ ଯେଉଁ ଝିଅଟି କହିଲା ମୁଁ ଦୁଇ ପ୍ରକାର ଫଳ ଆଣିଛି, ଗୋଟେ ସାନ ଗୋଟେ ବଡ଼।
ହଁ, ଫଳ ଆଣିଛି। ଆଚ୍ଛା ଆଚ୍ଛା,
ଏ ବିଷୟବସ୍ତୁଟିକୁ ମୋତେ ଆଲୋଚନା କରିବାକୁ ହେଲେ ପ୍ରଥମତଃ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ଯେତେ ଅଛନ୍ତି ମୋର ନାରୀ ସମାଜ ପୃଥିବୀ ପୃଷ୍ଠରେ, ପ୍ରତ୍ୟେକ ନାରୀମାନଙ୍କର ପାଦପଦ୍ମରେ ନିଜକୁ ସମର୍ପଣ କରିବାକୁ ହେବ, ମା ବୋଲି ନମସ୍କାର କରିବାକୁ ହେବ ଏବଂ ଜଗତର ନାଥ ଜଗନ୍ନାଥ ପରମ ବ୍ରହ୍ମଙ୍କର ପାଦପଦ୍ମରେ ନିଜକୁ ସମର୍ପଣ ଭାବ ରଖି ଆମର ବିଷୟବସ୍ତୁ ଏବେ ଆରମ୍ଭ କରିବା।
ହଁ, କରିବା। ହଁ, ଆଚ୍ଛା, ଠିକ।
ହେଲେ ଉଲାରେ ଏବେ ତ ଖୋଲିକିରି କହିବାକୁ ହେବ କାହିଁକି ଆମେ ନାରୀଙ୍କର ପାଦପଦ୍ମରେ ବନ୍ଦନା କରିଛୁ।
ଓ କରିଛି।
ଆରେ ବାପ, ନାରୀ ଯଦି ମା ହେଲା, ଜଗତରେ ନାରୀ ହେଲା ମା।
ମା ମା
ଆଚ୍ଛା, ମା ପୁଅଟା କୁଆଁ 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 କାନ୍ଦୁଥିବ, କାନ୍ଦୁଥିବା ସମୟରେ କେତେ କାନ୍ଦୁଥିବ, ବାଡ଼େଇ ପିଟି ବାଡ଼େଇ ପିଟି ହେଇକିରି କାନ୍ଦୁଥିବ, ତାର କାନ୍ଦ କେତେବେଳେ ବନ୍ଦ ହୁଏ ଜାଣିଛୁ?
କାନ୍ଦୁଥିବ, କାନ୍ଦୁଥିବ, କାନ୍ଦୁଥିବ। ମୁଁ ଜାଣିଛି, ମିଶ୍ରି ପାଣି ଦେଲେ
କାହିଁ କେତେବେଳେ କହିଲୁ? ମିଶ୍ରି ପାଣି ଦେଲେ କାନ୍ଦଟା ବନ୍ଦ ହେଇଯିବ।
ହତୁନି ପଡ଼ୁଛନ୍ତି, ଆଉ
ଶୁଣରେ ଉଲା, ମିଶ୍ରି ପାଣି ବୋତଲଟା ପାଟିରେ ମାରିକିରି ଥିଲା ପର୍ଯ୍ୟନ୍ତ କାନ୍ଦଟା ବନ୍ଦ ହେଇକି ଥିବ।
ବନ୍ଦ ହବ।
ବୋତଲଟା କାଟିଦେଲେ ପିଲାଟା ଯେମିତି କାନ୍ଦିବା କଥା ସେମିତିଆ କାନ୍ଦି। ହେଲେ ପ୍ରକୃତରେ ମିଶ୍ରି ପାଣି ବୋତଲ ଛାଡ଼ି ପିଲା ଆଉ କୋଉଟାରେ କାନ୍ଦ ତାର ବନ୍ଦ ହୁଏ ରେ?
ଆଉ କୋଉଟାରେ?
ମାଙ୍କର କ୍ଷୀର ପାନ କରିଲେ ସନ୍ତାନ
ଚଲାਓ।
କ୍ରନ୍ଦନ ବନ୍ଦ ହୁଅଇ ଶୁଣ ହେ ସୁଜନ। ଆରେ ଉଲା, ବେଲବୃକ୍ଷ ଉତ୍ପତ୍ତି ବିଷୟ ଆହୁରି ରହିଯାଇଛି।
ଓ
ଆଜି ଏତିକିରେ ଏହି ଅଧ୍ୟାୟରେ ଆପଣମାନେ ୟାକୁ ଉପଭୋଗ କଲେ। ପୁଣି ଆଗାମୀ ଅଧ୍ୟାୟରେ ଆପଣମାନେ କିପରି ବେଲବୃକ୍ଷ ସୃଷ୍ଟି ହେଲା, ଏ ବେଲବୃକ୍ଷର ବୃତ୍ତାନ୍ତ ପ୍ରାଞ୍ଜଳ ଭାବରେ ଆପଣମାନଙ୍କୁ ବୁଝାଇବା ପାଇଁ ଆମେ ପ୍ରୟାସ କରିବୁ। ତେଣୁ ଏ ଚ୍ୟାନେଲକୁ ଆପଣମାନେ ସୁଯୋଗ ଛଡ଼ା ନ କରି ସଦାସର୍ବଦା ଶନିବାର ରବିବାର ଏ ଚ୍ୟାନେଲକୁ ଆପଣମାନେ ଉପଭୋଗ କରନ୍ତୁ ସନ୍ଧ୍ୟା 7 ଘଣ୍ଟା ସମୟରେ ଏବଂ ରାତି 10 ଘଣ୍ଟା ସମୟରେ। ଏହା ଆପଣମାନଙ୍କୁ ଅନୁରୋଧ ରହିଲା। ଜଗତର ନାଥ ଜଗନ୍ନାଥ ଆପଣମାନଙ୍କୁ ମଙ୍ଗଳ କରି ରଖନ୍ତୁ, ସଦାସର୍ବଦା ଶାନ୍ତିରେ ରଖନ୍ତୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତଙ୍କର ମଙ୍ଗଳ ବିଧାନ କରନ୍ତୁ ପ୍ରଭୁ ନାରାୟଣ ପରମ ବ୍ରହ୍ମ। ବୋଲ ଆନନ୍ଦ ଏକବାର ହରି ବୋଲ।
ହରି ବୋଲ।